ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ଆଜିର ପ୍ରଥମ ଖବର, ଗରିବଙ୍କୁ ଦୀପାବଳି ଭେଟି, ଘରେ ଘରେ ମାଗଣା ସିଲିଣ୍ଡର ପହଞ୍ଚାଇବେ ସରକାର। ସରକାରଙ୍କର ବଡ଼ ଘୋଷଣା, ଦୀପାବଳିରେ ଏମାନଙ୍କୁ ମିଳିବ ମାଗଣା ସିଲିଣ୍ଡର। ତେବେ ଦୀପାବଳି ଖୁସିକୁ ଦ୍ୱିଗୁଣିତ କରିବାକୁ ସରକାର ଏକ ପଦକ୍ଷେପ ନେଇଛନ୍ତି। ନିକଟରେ ଦୀପାବଳିରେ ସରକାର ମାଗଣା ରନ୍ଧନ ଗ୍ୟାସ୍ ଯୋଗାଇବାକୁ ଘୋଷଣା କରିଛନ୍ତି। ଏହା ଅଧୀନରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ସମସ୍ତ ହିତାଧିକାରୀଙ୍କୁ ମାଗଣା ସିଲିଣ୍ଡର ପ୍ରଦାନ କରିବା ନେଇ ଘୋଷଣା କରିଛନ୍ତି। ବିଶେଷ କଥା ହେଉଛି, ଏହି ସିଲିଣ୍ଡରଗୁଡ଼ିକ ଦୀପାବଳି ପୂର୍ବରୁ ମଧ୍ୟ ହିତାଧିକାରୀଙ୍କ ଘରେ ପହଞ୍ଚାଯିବ। ଏ ସମ୍ପର୍କରେ ଅଧିକାରୀମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ମାଗଣା ଗ୍ୟାସ୍ ସିଲିଣ୍ଡର କିଏ ପାଇବ ଏବଂ ସର୍ତ୍ତଗୁଡ଼ିକ କ'ଣ ହେବ, ସେ ସମ୍ବନ୍ଧରେ ଜାଣିନେବା। ଦୀପାବଳି ଉତ୍ସବରେ ଲୋକଙ୍କର ଖୁସିକୁ ଆହୁରି ବଢ଼ାଇବାକୁ ହେଲେ ଏଥିପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ସମସ୍ତ ହିତାଧିକାରୀଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ବଣ୍ଟନ କରାଯିବ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଶସ୍ତା ହୋଇଯିବ ଖାଇବା ତେଲ। ମୋଦି କ୍ୟାବିନେଟ୍ ଏହି ଯୋଜନାକୁ ମିଳିଲା ମଞ୍ଜୁରୀ। ସାଧାରଣ ଲୋକଙ୍କୁ ବଡ଼ ଖୁସିର ଖବର ମିଳିଛି। କେନ୍ଦ୍ର ସରକାର ଖାଇବା ତେଲ ମାମଲାରେ ଭାରତକୁ ଆତ୍ମନିର୍ଭରଶୀଳ କରିବା ପାଇଁ 10,103 କୋଟି ଟଙ୍କା ବ୍ୟୟବରାଦ ସହିତ ଖାଇବା ତେଲ ବିହନ ଉପରେ ଜାତୀୟ ମିଶନକୁ ମଞ୍ଜୁରୀ ଦେଇଛନ୍ତି। ଗୁରୁବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କହିବାକୁ ଗଲେ ଭାରତ ବାର୍ଷିକ ତେଲର ବାର୍ଷିକ ଆବଶ୍ୟକତାର 50%ରୁ ଅଧିକ ଆମଦାନୀ କରିଥାଏ। ତେବେ ଏହା ବ୍ୟତୀତ ଗୁରୁବାର ଦିନ ମୋଦିଙ୍କ ଅଧ୍ୟକ୍ଷତାରେ ଏକ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ରାଷ୍ଟ୍ର କୃଷି ବିକାଶ ଯୋଜନା ଏବଂ କୃଷି ଉନ୍ନତି ଯୋଜନାକୁ ସରକାର ଅନୁମୋଦନ କରିଛନ୍ତି। ନମ୍ବର 3, 500 କମ୍ପାନୀରେ ମିଳିବ 1 କୋଟି ଯୁବକଙ୍କୁ ଇଣ୍ଟର୍ନସିପ୍ର ସୁଯୋଗ। ଯୁବକଙ୍କ ପାଇଁ ଆସିଲା ଖୁସିର ଖବର। ଦେଶର ଶ୍ରେଷ୍ଠ 500ଟି କମ୍ପାନୀରେ ମିଳିବ ଏକ ବର୍ଷ ପାଇଁ ଇଣ୍ଟର୍ନସିପ୍ ସୁଯୋଗ। 5 ବର୍ଷରେ 1 କୋଟି ଯୁବକଙ୍କୁ ମିଳିବାକୁ ଯାଉଛି ଏହି ସୁଯୋଗ। ସାଧାରଣ ବଜେଟ୍ରେ ଘୋଷିତ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ପାଇଲଟ ଯୋଜନା ଗୁରୁବାରଠାରୁ ଆରମ୍ଭ ହୋଇଛି। ଏହି ଯୋଜନାରେ 21ରୁ 24 ବର୍ଷ ବୟସର ଯୁବକଙ୍କୁ ମିଳିବ ସୁଯୋଗ। ତେବେ ପୋର୍ଟାଲରେ 12ରୁ 25 ଅକ୍ଟୋବର ଭିତରେ କରିପାରିବେ ଆବେଦନ। ଯେଉଁମାନେ ଦଶମ ଏବଂ ତଦୁର୍ଦ୍ଧ୍ୱ ପାସ୍ କରିଛନ୍ତି, ସେମାନଙ୍କୁ ମିଳିବ ସୁଯୋଗ। କେନ୍ଦ୍ର ସରକାରଙ୍କର ସଂରକ୍ଷଣ ନୀତି 2025 ଆର୍ଥିକ ବର୍ଷରେ 1,25,000 ଯୁବକଙ୍କୁ ଇଣ୍ଟର୍ନସିପ୍ ଯୋଗାଇ ଦେବା ଲକ୍ଷ୍ୟରେ ଏହି ଯୋଜନାରେ କାର୍ଯ୍ୟକାରୀ ହେବ। ଏହି ଯୋଜନାରେ ମନୋନୀତ ପ୍ରାର୍ଥୀଙ୍କୁ କେନ୍ଦ୍ର ସରକାର 6000 ଟଙ୍କା ପ୍ରଦାନ କରିବେ। ଏହାପରେ ପ୍ରତ୍ୟେକ ମାସ ଗୋଟିଏ ବର୍ଷ ପାଇଁ ସେମାନେ କେନ୍ଦ୍ରରୁ 4500 ଟଙ୍କା ଏବଂ କମ୍ପାନୀରୁ 500 ଟଙ୍କା ପାଇବେ। ଏହି ଟଙ୍କା ସିଧାସଳଖ ପ୍ରାର୍ଥୀଙ୍କର ଆକାଉଣ୍ଟକୁ ଯିବ। ମନୋନୀତ ପ୍ରାର୍ଥୀମାନେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ବୀମା କଭର ମଧ୍ୟ ପାଇବେ, ଯାହାର ପ୍ରିମିୟମ କେନ୍ଦ୍ର ସରକାର ବହନ କରିବେ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 4, ଖୁବ୍ ଶୀଘ୍ର ସୁନା ହୋଇଯିବ 85,000 ଟଙ୍କା। ନିବେଶକ କରିଥିଲେ ହେବେ ମାଲାମାଲ। ସୁନା ଏବଂ ରୂପା ପାଇଁ ଭାରତୀୟଙ୍କର ପ୍ରେମ କାହାଠାରୁ ଅଛପା ନାହିଁ ଏବଂ ବର୍ତ୍ତମାନ ବର୍ଷର ସେହି ଋତୁ ଆସିଛି ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନବରାତ୍ରି, ଦଶହରା, ଧନତେରସ, ଦିୱାଲି, ଛଟ୍ ପର୍ବର ଖୁସି ବଢ଼ାଇବାକୁ ପ୍ରସ୍ତୁତ ଏବଂ ଏହାପରେ ବିବାହ ଋତୁର ସୁବର୍ଣ୍ଣ ପର୍ଯ୍ୟାୟ ଭାରତରେ ଆସିବ, ଯେଉଁଥିରେ ଲକ୍ଷ ଲକ୍ଷ ବିବାହ ପାଇଁ କୋଟି କୋଟି ଟଙ୍କାର ସୁନା କିଣାଯିବ। ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ସୁନା ମୂଲ୍ୟରେ ଏକ ବଡ଼ ବୃଦ୍ଧି ହେବା ନେଇ ସମ୍ଭାବନା ଅଛି। ଏହା ବ୍ୟତୀତ ଭାରତରେ ପାର୍ବଣର ଋତୁ ଚାଲିଛି, ଯେଉଁଥିରେ ସୁନା କ୍ରୟ ହେଉଛି। ଚାହିଦା ବୃଦ୍ଧିର ପ୍ରଭାବ ଯୋଗୁଁ ମଧ୍ୟ ବୁଲିୟନ ବଜାରରେ ବୃଦ୍ଧି ଦେଖାଯିବ। ବର୍ତ୍ତମାନ ସୁନା ଦର ବୃଦ୍ଧି ପାଉଛି ଏବଂ ଚଳିତ ବର୍ଷ ଶେଷ ହେବାକୁ ମାତ୍ର 3 ମାସ ବାକି ଥାଇ ମଧ୍ୟ ସୁନା 19% ରିଟର୍ଣ୍ଣ ଦେଇସାରିଛି। ତେବେ ସୁନା ମୂଲ୍ୟ ସମ୍ବନ୍ଧରେ ସିଟି ଗ୍ରୁପ୍ ଗୋଲ୍ଡମ୍ୟାନ୍ ସାକ୍ସଙ୍କର ଏକ ରିପୋର୍ଟ ଅଛି। ଏହା ସହିତ ବିଏମ୍ଏଆର୍ ଏକ ରିପୋର୍ଟ ମଧ୍ୟ ଅଛି ଏବଂ ସେମାନେ ଏକମତ ହୋଇଛନ୍ତି ଯେ ଡିସେମ୍ବରରେ ସୁନା ମୂଲ୍ୟ ଆଉନ୍ସ ପ୍ରତି 300 ଡଲାରରେ ହୋଇଯିବ। ନମ୍ବର 5, ଆଳୁ ପରେ ପିଆଜ ଦର ଆକାଶ ଛୁଆଁ। କିଲୋ ପିଛା 65ରୁ 70 ଟଙ୍କାରେ ବିକ୍ରି। ଆକାଶ ଛୁଆଁ ପନିପରିବା ଦର। କେବଳ କଖାରୁକୁ ଛାଡ଼ିଦେଲେ 50 ଟଙ୍କା ତଳକୁ ନାହିଁ କୌଣସି ପରିବା। ବାଇଗଣ 60, ପୋଟଳ 60, ଟମାଟ 100, ବିନ୍ସ 100, ଝୁଡ଼ୁଙ୍ଗ 70, କାଙ୍କଣ 70, କାକୁଡ଼ି କିଲୋ 60 ଟଙ୍କା ରହିଛି। ସବୁ ପନିପରିବାର ଏଭଳି ଆକାଶ ଛୁଆଁ ଦର ଗ୍ରାହକଙ୍କୁ ଖୁବ୍ ବାଧୁଛି। 500 ଟଙ୍କାରେ ଗୋଟେ ବ୍ୟାଗ୍ ମଧ୍ୟ ପୁରୁନି। ଲୋକେ ମାର୍କେଟକୁ ଗଲେ କିଲୋ ଜାଗାରେ 250, ଅଧ କିଲୋ ଏଭଳି ନେଉଛନ୍ତି। କେବଳ ସବୁଜ ପନିପରିବା ନୁହେଁ, ପିଆଜ ଦର ଲୋକଙ୍କୁ କନ୍ଦାଉଛି। ବର୍ତ୍ତମାନ ବଜାରରେ ପିଆଜ କିଲୋ ପିଛା 65ରୁ 70 ଟଙ୍କା ରହିଛି। ପିଆଜର ଏଭଳି ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜଧାନୀ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନାଫେଡ୍ ପକ୍ଷରୁ 35 ଟଙ୍କାରେ ପିଆଜ ବିକ୍ରି କରାଯାଉଛି।
ନମ୍ବର 6, ଦଶମ ଷଷ୍ଠ ପାସ୍ ପିଲାଙ୍କୁ ମିଳିବ ସରକାରୀ ଚାକିରି। ସାରା ଦେଶରେ ବେରୋଜଗାରୀ ସମସ୍ୟା ଖୁବ୍ ଚର୍ଚ୍ଚାର ବିଷୟ ରହିଛି। ଶିକ୍ଷିତଙ୍କ ହାର ଅନୁସାରେ ନିଯୁକ୍ତିର ହାର ଯଥେଷ୍ଟ କମ୍ ରହିଛି। ଫଳରେ ଅଧିକାଂଶ ପିଲାଙ୍କର ଶିକ୍ଷା ଉପରେ ଯୋଗ୍ୟତା ଅନୁଯାୟୀ ଚାକିରି ପାଇବା ପାଇଁ ପଛରେ ରହିଯାଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା ଆରମ୍ଭ କରୁଛନ୍ତି। ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟ ତରଫରୁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ବିଭିନ୍ନ ପଦ ପାଇଁ ନିଯୁକ୍ତି ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାରେ ପ୍ରାୟ 3306 ପଦବୀରେ ନିଯୁକ୍ତି ପାଇବା ପାଇଁ ବିଜ୍ଞପ୍ତି ପ୍ରକାଶ ହୋଇଛି। ତେବେ ପ୍ରୟାଗରାଜର ଇଲାହାବାଦ ଉଚ୍ଚ ନ୍ୟାୟାଳୟଙ୍କ ତରଫରୁ ଏହି ନିଯୁକ୍ତିର ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିରେ ନିଯୁକ୍ତି ପାଇବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଇଲାହାବାଦ ହାଇକୋର୍ଟରେ stenographer, junior assistant, paid apprentice, driver, tubewell operator, process server, orderly, ଚପରାସି, sweeper ଇତ୍ୟାଦି ପଦ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ତେବେ ଅକ୍ଟୋବର 24 ତାରିଖ ମଧ୍ୟରେ ଅନଲାଇନ୍ ଜରିଆରେ ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ନମ୍ବର 7, ଅକ୍ଟୋବର 9ରେ ମିଳିବ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି। ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ରାଜ୍ୟ ସରକାରଙ୍କର ପ୍ରମୁଖ ଜନକଲ୍ୟାଣକାରୀ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଅର୍ଥରାଶି ପ୍ରଥମ ପର୍ଯ୍ୟାୟରେ 25,29,720 ହିତାଧିକାରୀଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରେରଣ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଅର୍ଥ ପ୍ରେରଣ ନିମନ୍ତେ ରାଜ୍ୟ ସରକାରଙ୍କର ପ୍ରସ୍ତୁତି ସମ୍ପର୍କରେ ଏକ ବୈଠକରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ଥିତି ସମୀକ୍ଷା କରିଛନ୍ତି। ଲୋକସେବା ଭବନସ୍ଥିତ କାର୍ଯ୍ୟାଳୟରେ ଉନ୍ନୟନ କମିଶନର ଶ୍ରୀମତୀ ଗର୍ଗ, ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ସଚିବ ମଧ୍ୟ ଉପସ୍ଥିତ ରହିଥିଲେ। ତାଙ୍କ ଉପସ୍ଥିତିରେ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ପ୍ରଥମ କିସ୍ତି ଅର୍ଥରାଶି ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରେରଣ କରାଯିବା ସମ୍ପର୍କରେ ବୈଷୟିକ ଟିମ୍ ସହିତ ଆଲୋଚନା କରିଥିଲେ। ନମ୍ବର 8, କୃଷକଙ୍କର ଆୟ ବୃଦ୍ଧି ପାଇଁ ଦୁଇଟି ବଡ଼ ଯୋଜନା ଅନୁମୋଦନ କଲା କ୍ୟାବିନେଟ୍। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ କୃଷକଙ୍କ ଆୟ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଦୁଇଟି ନୂତନ ଯୋଜନା ଅନୁମୋଦନ ହୋଇଛି। ପ୍ରଥମଟି ହେଉଛି ପିଏମ୍ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଏବଂ ଦ୍ୱିତୀୟଟି ହେଉଛି କୃଷି ଉନ୍ନତି ଯୋଜନା। ତେବେ ଏଥିପାଇଁ ସରକାର 1,00,1321 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ବ୍ୟତୀତ ଅନ୍ୟ ମଧ୍ୟ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହା ଚାଷୀଙ୍କୁ ଉପକୃତ କରିବାକୁ ଯାଉଛି। ଖାଇବା ତେଲ ଉପରେ ଜାତୀୟ ମିଶନକୁ ମଧ୍ୟ ଅନୁମୋଦନ କରାଯାଇଛି। ଏଥିପାଇଁ 10,103 କୋଟି ଟଙ୍କା ଖର୍ଚ୍ଚ ହେବ। ଖାଇବା ତେଲ ପାଇଁ ଜାତୀୟ ମିଶନକୁ ସରକାର ଅନୁମୋଦନ କରିଛନ୍ତି। ଏଥିସହିତ ଖାଇବା ତେଲର ଉତ୍ପାଦକତା ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ। 2031 ସୁଦ୍ଧା ଖାଇବା ତେଲର ଉତ୍ପାଦନକୁ 20 ନିୟୁତ ଟନ୍କୁ ବୃଦ୍ଧି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସହରଗୁଡ଼ିକର ଭିତ୍ତିଭୂମି ସମ୍ବନ୍ଧରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନମ୍ବର 9, ଖୁସି ଖବର ଦେଲେ ଅର୍ଥମନ୍ତ୍ରୀ, ବଢ଼ିବ ଅଭିବୃଦ୍ଧିର ହାର। ତେବେ ଭାରତୀୟଙ୍କ ମୁଣ୍ଡପିଛା ଆୟ ଖୁବ୍ ଶୀଘ୍ର ବଢ଼ିବା ନେଇ ସେ କହିଛନ୍ତି। ଭାରତର ମୁଣ୍ଡପିଛା ଆୟ $2730 ହ୍ରାସ କରିବାକୁ ସ୍ୱାଧୀନତା ପରେ 75 ବର୍ଷ ସମୟ ଲାଗିଛି। କିନ୍ତୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଅନୁଯାୟୀ ଆସନ୍ତା 5 ବର୍ଷରେ ମୁଣ୍ଡପିଛା ଆୟରେ $2000 ବୃଦ୍ଧି ହେବ। ସେ କହିଛନ୍ତି ଯେ ଆସନ୍ତା ଦଶନ୍ଧି ମଧ୍ୟରେ ସାଧାରଣ ଲୋକଙ୍କ ଜୀବନଶୈଳୀରେ ଏକ ବଡ଼ ପରିବର୍ତ୍ତନ ଆସିବ, ଯାହାକି ଏକ ଉପଲବ୍ଧି ସଦୃଶ ହେବ। ଖୁବ୍ ଶୀଘ୍ର ବଢ଼ିବ ମୁଣ୍ଡପିଛା ଆୟ। ତେବେ ଇକୋନୋମିକ୍ କନକ୍ଲେଭକୁ ସମ୍ବୋଧିତ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଗତ ଦଶନ୍ଧି ମଧ୍ୟରେ ଅର୍ଥନୈତିକ କ୍ଷେତ୍ରରେ ଭାରତର ଉତ୍କୃଷ୍ଟ ପ୍ରଦର୍ଶନ ହେବ। 5 ବର୍ଷ ମଧ୍ୟରେ ବିଶ୍ୱର 10ରୁ ପଞ୍ଚମ ଅର୍ଥବ୍ୟବସ୍ଥାକୁ ଆସିବ। କ୍ରମାଗତ ଭାବରେ ଉଚ୍ଚ ଅଭିବୃଦ୍ଧି ହାର ଏବଂ ନିମ୍ନ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଅର୍ଥମନ୍ତ୍ରୀ କହିଛନ୍ତି ଯେ ମୁଣ୍ଡପିଛା ଆୟ $2730 ହ୍ରାସ କରିବାକୁ ଭାରତ ପାଇଁ 75 ବର୍ଷ ଲାଗିଛି, କିନ୍ତୁ ଆସନ୍ତା 5 ବର୍ଷ ମଧ୍ୟରେ ଏଥିରେ $2000 ଅଧିକ ଯୋଗ କରାଯାଇପାରିବ। ନମ୍ବର 10, ଆହାର କେନ୍ଦ୍ରକୁ ନେଇ ଆସିଲା ମନ୍ତ୍ରୀଙ୍କର ବଡ଼ ବୟାନ। ଓଡ଼ିଶା ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଗୁରୁବାର ଦିନ ଜେଲ୍ ଛକସ୍ଥିତ ସାର୍ବଜନୀନ ଆହାର କେନ୍ଦ୍ର ପରିଦର୍ଶନ କରିଥିଲେ। ସାଧାରଣ ଲୋକଙ୍କ ସହିତ ଧାଡ଼ିରେ ଛିଡ଼ା ହୋଇ ଟୋକନ କ୍ରୟ କରି ଆହାର ଥାଳି ସଂଗ୍ରହ କରି ଲୋକଙ୍କ ସହିତ ଭୋଜନ କରିଥିଲେ। ଆହାର କେନ୍ଦ୍ରକୁ ଚଳାଉଥିବା ମହିଳା ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ଆହାର କେନ୍ଦ୍ରକୁ ଖାଇବାକୁ ଆସିଥିବା ସାଧାରଣ ଲୋକଙ୍କ ସହିତ କଥା ହୋଇଥିଲେ। ଲୋକ ମଧ୍ୟ ଅନେକ ସମୟରେ ଟୋକନ ସମସ୍ୟା ବିଷୟରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଦିନ 11ଟାରୁ ଆହାର ପାଇଁ ଟୋକନ ବଣ୍ଟନ ଆରମ୍ଭ ହେଉଥିବା ବେଳେ ଗୋଟିଏ ସୁଦ୍ଧା ଅନେକ ସମୟରେ ଟୋକନ ଶେଷ ହୋଇଯାଉଥିବା ଅନେକ ଲୋକ ଅଭିଯୋଗ କରିଥିଲେ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ ଯେ ଆହାର କେନ୍ଦ୍ରକୁ ଆସିଥିବା ଲୋକେ ଗୋଟାଏରୁ ଟୋକନ ସରିଯାଉଥିବା ନେଇ ଅଭିଯୋଗ କରିଛନ୍ତି। ମୁଁ ଗୋଟାଏ ପରେ ଆହାର କେନ୍ଦ୍ରକୁ ପହଞ୍ଚିବା ପରେ ବି ମୋତେ ଟୋକନ ମିଳିବା ସହିତ ମୋ ପଛରେ ଲାଗିଥିବା ଲୋକଙ୍କର ଲାଇନକୁ ମଧ୍ୟ ଟୋକନ ମିଳିଥିଲା। ଯଦି ଟୋକନ ସତରେ ସରିଯାଇଥିଲା, ତେବେ ପୁଣି ଥରେ ମିଳିଲା କେମିତି? ନମ୍ବର 11, ଖୁବ୍ ଶୀଘ୍ର ଭାରତରେ ଦୌଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। ଡିସେମ୍ବର ସୁଦ୍ଧା ଆରମ୍ଭ ହେବ ଟ୍ରାଏଲ୍ ରନ୍। ଖୁବ୍ ଶୀଘ୍ର ଦେଶରେ ଚାଲିବ ହାଇଡ୍ରୋଜେନ୍ ନିର୍ମିତ ଟ୍ରେନ୍। ଏହି ଟ୍ରେନ୍ ପରିଚାଳନା ସହିତ ଭାରତ ବି ଜର୍ମାନ, ଫ୍ରାନ୍ସ, ସ୍ୱିଡେନ ଏବଂ ଚୀନ ପରି ହାଇଡ୍ରୋଜେନ୍ ଟ୍ରେନ୍ ଚଳାଇବା ଦେଶଙ୍କ ତାଲିକାରେ ସାମିଲ ହୋଇଯିବ। ଏଥିସହିତ ଜଡ଼ିତ ଲୋକଙ୍କର କହିବା ଅନୁଯାୟୀ 2024 ଡିସେମ୍ବରରେ ଟ୍ରେନ୍ର ଟ୍ରାଏଲ୍ ରନ୍ ଆରମ୍ଭ ହୋଇପାରେ। ଏହା ବ୍ୟତୀତ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଆଧାରିତ ଟାୱାର କାର୍ ମଧ୍ୟ ତିଆରି ହେବ। ଏହାର ଗୋଟିଏ ୟୁନିଟ୍ରେ 10 କୋଟିରୁ ଅଧିକ ଖର୍ଚ୍ଚ ହେବ। ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ଅନୁଯାୟୀ ରେଳବାଇ ପ୍ରଥମ 35ଟି ଟ୍ରେନ୍ର ସଞ୍ଚାଳନ କରିବ। ଗୋଟିଏ ଟ୍ରେନ୍ ଉପରେ 80 କୋଟି ଟଙ୍କାର ଖର୍ଚ୍ଚ ହେବ। ସେହିଭଳି ଏହାର ଗ୍ରାଉଣ୍ଡ ଇନଫ୍ରାଷ୍ଟ୍ରକ୍ଚର ପ୍ରସ୍ତୁତ କରିବାରେ ମଧ୍ୟ 70 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଟ୍ରେନ୍ ପ୍ରଥମ ଦିନ ଜିନ୍ଦ ସୋନିପତ ସେକ୍ସନରେ ଚାଲିପାରେ। ହରିୟାଣାର ଜିନ୍ଦରେ ଥିବା 1 ମେଗାୱାଟ୍ ପଲିମର ଇଲେକ୍ଟ୍ରୋଲାଇଟ୍ ମେମ୍ବ୍ରେନ୍ ଇଲେକ୍ଟ୍ରୋଲାଇଜରରୁ ହାଇଡ୍ରୋଜେନ୍ ଯୋଗାଣ ହେବ। ଏଠାରେ ପ୍ରତିଦିନ 430 କିଲୋଗ୍ରାମ ହାଇଡ୍ରୋଜେନ୍ ତିଆରି ହେବ। କେବଳ ତିଆରି ହେବ ତାହା ନୁହେଁ, ଏଠାରେ 3000 କିଲୋଗ୍ରାମ ହାଇଡ୍ରୋଜେନ୍ ଷ୍ଟୋରେଜର ମଧ୍ୟ କ୍ଷମତା ରହିବ। ନମ୍ବର 12, 4 ବର୍ଷରେ 500 ମିଲିୟନ ଟ୍ରାଞ୍ଜାକ୍ସନ୍, ପ୍ରତିଦିନ ବଢ଼ୁଛି ୟୁପିଆଇ କାରବାର। ପ୍ରତିଦିନର ଦେଶରେ ବଢ଼ି ଚାଲିଛି ୟୁପିଆଇର କାରବାର। 2020 ସେପ୍ଟେମ୍ବର କୋଭିଡ ମହାମାରୀ ପରଠାରୁ ଏପର୍ଯ୍ୟନ୍ତ ହେଲାଣି 500 ମିଲିୟନ ଟ୍ରାଞ୍ଜାକ୍ସନ୍। କେବଳ ସେପ୍ଟେମ୍ବରରେ 15 ବିଲିୟନରୁ ଅଧିକ ନେଣଦେଣ ସହିତ ହୋଇଛି 2 କୋଟିର ଅଧିକ ଟଙ୍କାର କାରବାର। National Payment Corporation of India ଏନେଇ ରିପୋର୍ଟ ପ୍ରକାଶ କରିଛି, ଯାହାକୁ ସେୟାର କରିଛନ୍ତି ଅର୍ଥମନ୍ତ୍ରୀ। ୟୁପିଆଇ ନେଣଦେଣ ସେପ୍ଟେମ୍ବର 2023ରୁ 42% ବୃଦ୍ଧି ପାଇଛି। ସେପ୍ଟେମ୍ବର 2023ରେ 10.55 ବିଲିୟନ ନେଣଦେଣ ହୋଇଥିବା ବେଳେ 2024 ସେପ୍ଟେମ୍ବର ସୁଦ୍ଧା 15.4 ବିଲିୟନ ଛୁଇଁଛି। ନମ୍ବର 13, ଆଉ ଆସିବନି ସ୍ପାମ୍ କଲ୍ ଏବଂ ମେସେଜ୍। ଏଆଇଆର୍ର ଏହି ଟୁଲ୍ କରିବ ସାହାଯ୍ୟ। ନକଲି କଲ୍ ଏବଂ ମେସେଜଗୁଡ଼ିକୁ ବନ୍ଦ କରିବା ପାଇଁ ଏଆଇ ଆଧାରିତ ଠକେଇ ଚିହ୍ନଟ ଉପକରଣଗୁଡ଼ିକ ବର୍ତ୍ତମାନ ବ୍ୟବହୃତ ହେଉଛି। ଏହି ଟେକ୍ନୋଲୋଜି ନକଲି କଲ୍ ଏବଂ ମେସେଜ୍ ଚିହ୍ନଟ କରିବାରେ ଏବଂ ସେମାନଙ୍କୁ ଅବରୋଧ କରିବାରେ ସାହାଯ୍ୟ କରିବ। ନିକଟରେ ଇଣ୍ଡିଆନ୍ ଏୟାରଟେଲ୍ ବ୍ୟବହାରକାରୀଙ୍କ ପାଇଁ ଏହି ଆପ୍ ଆରମ୍ଭ ହୋଇସାରିଛି ଏବଂ ଦେଖାଯାଇଛି ଯେ ଯେତେବେଳେ ଜଣେ ବ୍ୟକ୍ତି ଏକ ସଭା କିମ୍ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି, ହଠାତ୍ ସେହି ସମୟରେ ଏକ କଲ୍ ଆସେ ଏବଂ କଲ୍ଟି ସ୍ପାମ୍ ବର୍ଗର ଥାଇ ସୁଦ୍ଧା ବ୍ୟକ୍ତି ଜାଣିପାରନ୍ତି ନାହିଁ ଏବଂ ନିଜ କାମ ଛାଡ଼ି ସେହି କଲ୍ ପଛରେ ବ୍ୟସ୍ତ ହୋଇପଡ଼ନ୍ତି। ଏଭଳି କରିବା ଦ୍ୱାରା ଜଣେ ବ୍ୟକ୍ତିଙ୍କର ସମୟ ମଧ୍ୟ ନଷ୍ଟ ହୋଇଥାଏ। ଏୟାରଟେଲ୍ ନିକଟରେ ଏହାର ବ୍ୟବହାରକାରୀଙ୍କ ପାଇଁ ଭାରତର ପ୍ରଥମ AI win fraud detection tool launch କରିଛି। ଏହି ଟୁଲ୍ ସ୍ପାମ୍ କଲ୍ ଏବଂ ଜାଲିଆତି ଏସ୍ଏମ୍ଏସ୍ ସହିତ କାରବାର କରିବାରେ ସାହାଯ୍ୟ କରିବ। ଏଥିସହିତ ଏହି ଅନନ୍ୟ ଟେକ୍ନୋଲୋଜି ବ୍ୟବହାରକାରୀଙ୍କୁ ଫିସିଂ ଆକ୍ରମଣରୁ ମଧ୍ୟ ରକ୍ଷା କରିବ। ଏହା ହେଉଛି ଭାରତର ପ୍ରଥମ ନେଟୱାର୍କ ଆଧାରିତ ସ୍ପାମ୍ ଚିହ୍ନଟ ସମାଧାନ। ଏହାକୁ ବ୍ୟବହାର କରିବାକୁ ଉପଭୋକ୍ତାମାନଙ୍କୁ କୌଣସି ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ। ଉପଭୋକ୍ତାମାନଙ୍କୁ ଏଥିରେ ଏଆଇ ଏୟାରଟେଲ୍ ତରଫରୁ ଏହି ବ୍ୟବସ୍ଥାଟି ଦିଆଯାଇଛି। ନମ୍ବର 14, ଆଜି ସୃଷ୍ଟି ହେବ ଲଘୁଚାପ, ଦଶହରାରେ ଶୁଖିଲା ପାଗ ସମ୍ଭାବନା। ଆଜି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଶେଷ ବର୍ଷା ନଥିବା ସମ୍ଭାବନା ରହିଛି। ଲଘୁଚାପ ଓଡ଼ିଶାଠାରୁ ଦୂରରେ ରହିବାକୁ ଥିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ କମ୍ ରହିବ। ତେବେ ଏହି ଲଘୁଚାପ ଯୋଗୁଁ ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ କାଁ ଭାଁ ବର୍ଷା ହେବ। ଶୁକ୍ରବାର ଉତ୍ତର ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାକୁ ଥିବାବେଳେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେହିପରି ପାଣିପାଗ ବିଶେଷଜ୍ଞ ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଆସନ୍ତା 10 ଦିନ ପର୍ଯ୍ୟନ୍ତ ପାଗ ପ୍ରାୟତଃ ଶୁଖିଲା ରହିବ। ସମ୍ଭବତଃ 6 ଏବଂ 7 ତାରିଖରେ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣରେ ହାଲୁକା ବର୍ଷା ହୋଇପାରେ। 11 ଏବଂ 12ରେ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହୋଇପାରେ। ସମଗ୍ର ଉପକୂଳରେ ପାଗ ଶୁଖିଲା ରହିବାର ସମ୍ଭାବନା ଥିବାବେଳେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପଶ୍ଚିମବଙ୍ଗ ଉପରେ ବୁଧବାରଠାରୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଓଡ଼ିଶାରୁ ଦୂରରେ ରହିବ ଏବଂ ରାଜ୍ୟକୁ କୌଣସି ପ୍ରଭାବ ପଡ଼ିବ ନାହିଁ। ନମ୍ବର 15, ହବିଷ୍ୟାଳି ଯୋଜନା, ଆସନ୍ତା 6ରୁ ଅନଲାଇନରେ ହେବ ଆବେଦନ। ହବିଷ୍ୟାଳି ଯୋଜନାରେ ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। କହିଛନ୍ତି, ଅକ୍ଟୋବର 6 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 11 ତାରିଖ ଯାଏଁ ଚାଲିବ। ତେବେ ଆବେଦନ କରିପାରିବେ ହବିଷ୍ୟାଳି। 2500 ହବିଷ୍ୟାଳିଙ୍କର ରହଣି ପାଇଁ ଚାରୋଟି ସ୍ଥାନରେ ବ୍ୟବସ୍ଥା କରାଯିବ। ସବୁ ବର୍ଷ ଭଳି ସବୁ ସୁବିଧା ହବିଷ୍ୟାଳିଙ୍କୁ ଯୋଗାଇ ଦିଆଯିବ। ଯେଉଁ ହବିଷ୍ୟାଳିମାନେ ଆବେଦନ କରିଥିବେ, ସେମାନଙ୍କ ପାଖକୁ ଏକ ଇଣ୍ଟିମେସନ୍ ଯିବ। ଏଥିସହିତ ହବିଷ୍ୟାଳିମାନେ ଶିବିରକୁ ଆସିଲେ ପ୍ରଥମେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ପରେ ସେମାନଙ୍କୁ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶ ତିଥିରୁ ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ହଜାର ହଜାର ହବିଷ୍ୟାଳି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶର ଦର୍ଶନ କରିବେ। ସକାଳୁ ସକାଳୁ ହବିଷ୍ୟାଳିମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ବ୍ରତ ସଂକଳ୍ପ କରି ବୃନ୍ଦାବତୀଙ୍କ ନିକଟରେ ରାଇ ଦାମୋଦର ପୂଜା କରିବେ। ତେବେ ପଞ୍ଚବର୍ଣ୍ଣ ମୁରୁଜ ପକାଇ ତୁଳସୀ ଚଉରାରେ ଜଗନ୍ନାଥଙ୍କର ଫଟୋଚିତ୍ର ରଖି ହବିଷ୍ୟାଳିମାନେ ପୂଜା କରିବେ।
ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ମିଳିଯିବ।